ଓଡ଼ିଶାର ସ୍ୱାର୍ଥ ଯେଉଁଠି ଯାହା ଅଛି, ସଭାପତି ଯାହା ନିଷ୍ପତ୍ତି ଦେବେ ସେ କଥା ଆମର କାର୍ଯ୍ୟକାରୀ ହେବ।
ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନ ଭରିଛନ୍ତି ଇଣ୍ଡି ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। ବିରୋଧୀ ମେଣ୍ଟ ସମର୍ଥିତ ପ୍ରାର୍ଥୀ ଭାବେ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ସମୟରେ କଂଗ୍ରେସ ସଭାପତି ତଥା ରାଜ୍ୟସଭା ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରମୁଖ ଉପସ୍ଥିତ ଥିଲେ। ଏମାନଙ୍କ ସହ ଏନ୍ସିପି ମୁଖ୍ୟ ଶରଦ ପାୱାର, ସମାଜବାଦୀ ପାର୍ଟି ସାଂସଦ ରାମଗୋପାଳ ଯାଦବ ଏବଂ ଶିବସେନା ଡିଏମ୍କେର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡି ହେଉଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଗୁରୁବାର ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ବୁଧବାର ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବର୍ତ୍ତମାନ ମହାରାଷ୍ଟ୍ରର ରାଜ୍ୟପାଳ ଦାୟିତ୍ୱରେ ଅଛନ୍ତି ସିପି ରାଧାକ୍ରିଷ୍ଣନ। ଆସନ୍ତା ସେପ୍ଟେମ୍ବର 9 ତାରିଖରେ ହେବ ଉପରାଷ୍ଟ୍ରପତି ନିର୍ବାଚନ। ସଂଖ୍ୟା ଗଣିତ ଦୃଷ୍ଟିରୁ ଏନ୍ଡିଏ ପ୍ରାର୍ଥୀ ଉପରାଷ୍ଟ୍ରପତି ନିର୍ବାଚନ ଜିତିବା ପାଇଁ ସୁବିଧା ସ୍ଥିତିରେ ଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଏହାରି ଭିତରେ ବିଜେଡ଼ି କାହା ସମର୍ଥନରେ ଭୋଟ ଦେବ ସେ ନେଇ ରାଜ୍ୟରେ ଚର୍ଚ୍ଚା ବଢ଼ିଛି। ୱାକଫ ସଂଶୋଧନ ବିଲ୍ ବେଳେ ଯେଉଁ ପରିସ୍ଥିତି ବିଜେଡ଼ିରେ ହୋଇଥିଲା, ତାହା ନ ହେବା ପାଇଁ ଦଳ ବୈଠକ ଡାକି ନିଜ ସାଂସଦଙ୍କୁ ନିର୍ଦ୍ଦେଶ ଦେଇସାରିଛି। ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଆମ ଦଳ କାହାକୁ ଭୋଟ ଦେବ ଆମ ଦଳପତି ନିର୍ଦ୍ଦେଶ ଦେଇସାରିଛନ୍ତି। ସେ ଇଣ୍ଡି ମେଣ୍ଟ ହେଉ ବା ଏନ୍ଡିଏ, ଯେଉଁଠି ରାଜ୍ୟର ସ୍ୱାର୍ଥ ହାସଲ ହେବ ତାକୁ ଆମେ ଭୋଟ ଦେବୁ, ଏଥିରେ ଦ୍ୱିମତ ନାହିଁ।
ଆମର ଉପାୟ ଅଛି କି ନାହିଁ ସେ କଥା ଆମର ସଭାପତି ଯାହା ନିଷ୍ପତ୍ତି ଦେବେ ସେ କଥା ଆମର କାର୍ଯ୍ୟକାରୀ ହେବ। ସିଏ ଏକଥା ଆଲୋଚନା କରୁଛନ୍ତି, ଆମର ଉପାୟ ନାହିଁ। ଆମେ କ'ଣ ନିରୁପାୟ ହେଇକି ତାଙ୍କୁ ସମର୍ଥନ କରୁଛୁ? ଓଡ଼ିଶାର ସ୍ୱାର୍ଥ ଯେଉଁଠି ଯାହା ଅଛି, ସେମାନଙ୍କର ଯଦି ତାଙ୍କର ସ୍ୱାର୍ଥ ନାହିଁ, ତାଙ୍କ ନେତା କାହିଁ ଆମ ନେତାଙ୍କୁ ଫୋନ୍ କରୁଛନ୍ତି? ତାଙ୍କର ଯଦି ଆବଶ୍ୟକତା ନାହିଁ, ସେମାନେ ବା ମାଗିଲା ପରେ ଆମେ ବିଚାର କରିକି ଦେଉଛୁ। ଆମେ ଦାନ ଦେବୁ କି ନାହିଁ ସେ କଥା ଆମେ ବିଚାର କରୁଛୁ। ସେମାନେ ମାଗୁଛନ୍ତି, ଆମକୁ ସମର୍ଥନ କାହିଁ ମାଗୁଛନ୍ତି? ଆମକୁ ବାରମ୍ବାର କାହିଁ ଫୋନ୍ କରୁଛନ୍ତି? ଆମ ନେତାଙ୍କୁ କାହିଁ ଫୋନ୍ କରୁଛନ୍ତି? ଆମ ନେତାଙ୍କୁ ସପୋର୍ଟ କରିବା ପାଇଁ କାହିଁକି ବାରମ୍ବାର ରିକ୍ୱେଷ୍ଟ କରୁଛନ୍ତି? ତାଙ୍କର ଯଦି ଏତେ ଦମ ଅଛି, ସେ କାହିଁକି ଫୋନ୍ କରୁଛନ୍ତି? ସେ ତ ନିଜେ ନିଜେ ହେଇଯାଆନ୍ତେ ସବୁ। ଆମ ନେତାଙ୍କୁ କାହିଁକି ବାରମ୍ବାର ଫୋନ୍ କରି ସାହାଯ୍ୟ ଭିକ୍ଷା କରୁଛନ୍ତି?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହିତ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।